ରାଜ୍ୟରେ ଅତୁଟ ବିଜେଡିର ଲୋକପ୍ରିୟତା। ପିପିଲି ଉପନିର୍ବାଚନରେ ଦଳ ପ୍ରତି ବିପୁଳ ଜନମତ ଏହାର ପ୍ରମାଣ। ଉପନିର୍ବାଚନରେ ବାଜିମାତ କରିଛନ୍ତି ଜୁନିୟର ମହାରଥୀ। ଉପନିର୍ବାଚନରେ ବିଜୟ ପରେ ଆଜି ସକାଳୁ ସକାଳୁ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବାକୁ ପହଞ୍ଚିଥିଲେ ଅନେକ କର୍ମୀ। ତେବେ ସେଲିବ୍ରେସନ ନୁହେଁ, ଏବେ କାମ କରିବାର ବେଳ ବୋଲି କହିଛନ୍ତି ରୁଦ୍ର। ତେଣୁ ନିଜ କର୍ମୀଙ୍କ ସହ ନିର୍ବାଚନ ମଣ୍ଡଳୀର ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି ରୁଦ୍ର ମହାରଥୀ। ପଞ୍ଚାୟତ ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ହେବ, କେଉଁ ଜାଗାରେ ଭୋଟ କମ୍ ମିଳିଲା ସେ ଅଞ୍ଚଳ ଉପରେ ବେଶୀ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ରୁଦ୍ର। ଏନେଇ ରୁଦ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଦଖଲକୁ ଆସିଛି ବିଜେଡି ପାଖକୁ, ଆଉ ପୁଣି ଥରେ ମହାରଥୀଙ୍କର ସେଠି ରାଜ ଦେଖିବାକୁ ମିଳୁଛି। ତ ମଇଦାନରେ ଏବେ ଜୁନିୟର ମହାରଥୀ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ। ଆଜ୍ଞା, ଗତକାଲି ବିଜୟ ଲାଭ କଲେ ବିଧାୟକ ଭାବେ, ଆଜି ତାଙ୍କ ଆପଣଙ୍କର ପ୍ରଥମ ସକାଳ ଦେଖିଲେ। ଆପଣଙ୍କ ନିକଟରେ ମଧ୍ୟ ଅନେକ କର୍ମୀ ଆପଣଙ୍କର ଶୁଭେଚ୍ଛୁ ମଧ୍ୟ ଆସି ଭେଟିଲେଣି, ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ସାରିଲେଣି। କ'ଣ ରହିବ ଆଜିର କାର୍ଯ୍ୟକ୍ରମ, କ'ଣ ରହିବ?
ନିଶ୍ଚିତ ରୂପେ ମୁଁ ଯେଉଁଟା ଆଗରୁ ବି କହିଥିଲି, କାଲି ବି ସେଇ ଜିନିଷଟି କହିଥିଲି, ଏଇଟା ସେଲିବ୍ରେସନର ସମୟ ନୁହେଁ, ଏଇଟା କାମ କରିବାର ସମୟ। ସକାଳୁ ସମୀକ୍ଷା ଷ୍ଟାର୍ଟ କଲେଣି, କେଉଁଠି କ'ଣ ହେଇଛି, କେଉଁଠି ଯଦି ପ୍ଲସ୍ ହେଇଛି, ଅଧିକା ବଢ଼ିଛି, କାହିଁ ବଢ଼ିଛି, ଏକ୍ସପେକ୍ଟେସନ୍ ଅବଭିୟସଲି ଅଧିକା ଅଛି, ସେଠି ବି ପହଞ୍ଚିବା ପାଇଁ ପଡ଼ିବ। ଯେଉଁଠି କମିଛି, କାହିଁ କମିଛି, ସେଠି କ'ଣ ଅସୁବିଧା ହେଇଛି, ସେଠି ବି କରିବା। ସବୁ ପଞ୍ଚାୟତକୁ ଇକ୍ୱାଲ୍ ପ୍ରାୟୋରିଟି ଦେଇକି କାମ ଷ୍ଟାର୍ଟ ହେବ ଏବଂ ଆଜିଠୁ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲେଣି। ଏବେ ଦୁଇ ତିନିଟା ପଞ୍ଚାୟତର ଲିଡରମାନେ ଆସିଲେଣି, ମୁରବୀମାନେ ଆସିଲେଣି, କାମ ଷ୍ଟାର୍ଟ ହେଇଯାଇଛି। ନିଶ୍ଚିତ ରୂପେ ଯେହେତୁ ଆପଣ ଜାଣନ୍ତି ଆଉ 2-3 ମାସ ସମୟ ମିଳିବ, ତାପରେ ପୁଣି ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିବ, ବେଶୀ ସମୟ ନାହିଁ। ଏବେ ସେଲିବ୍ରେସନର ସମୟ ନୁହେଁ, କାମ କରିବାର ସମୟ। ସେଇ ଜନସାଧାରଣ ଆମକୁ ଆଶୀର୍ବାଦ ଦେଇକି ଜୟଯୁକ୍ତ କରିଛନ୍ତି ତାଙ୍କର କାମ କରିବା ପାଇଁ। ନିଶ୍ଚିତ ରୂପେ ସେଇ ଭଲ ପାଇବା ଭରସା ରହିଛି, ସେ ଭରସା କେମିତି ସଦାବେଳେ ରହିବ, ସେ ଭଲ ପାଇବା ସଦାବେଳେ ରହିବ, ସେଇଟା ହିଁ ମୋର ପ୍ରଥମ ପ୍ରାୟୋରିଟି ଏବଂ କାମ କରିବି, ଅଞ୍ଚଳର ବିକାଶ ଉପରେ ଫୋକସ୍ ରଖିବି।
ବାପାଙ୍କର ଯେଉଁଭଳି ଭାବରେ ବିକାଶ ଧାରା ଜାରି ରହିଥିଲା, ତ ଆପଣ ନିହାତି ଭାବରେ ସେ ବିକାଶ ଧାରାକୁ ଆଗେଇ ନେବେ। କ'ଣ କିଛି ନୂଆ ଷ୍ଟ୍ରାଟେଜି କରିଛନ୍ତି, କେମିତି ଲୋକଙ୍କ ପାଖରେ ପୁରା ଗ୍ରାସରୁଟ୍ ଲେଭେଲରେ ପହଞ୍ଚିବେ?
ମୁଁ କିଛି ଷ୍ଟ୍ରାଟେଜି, କିଛି ପ୍ଲାନିଂ କରିକି ରାଜନୀତିକୁ ଆସିନଥିଲି। ମୁଁ ଆସିଥିଲି ମାଟି ପାଇଁ କାମ କରିବା ପାଇଁ। ନିଶ୍ଚିତ ରୂପେ ଯେଉଁଟା ଆପଣ କହୁଥିଲେ ସେଇଟା ହିଁ ଲକ୍ଷ୍ୟ ରହିଛି। ସବୁ ପଞ୍ଚାୟତକୁ ଯିବି, ନିଜେ ଯିବି, ଜନସାଧାରଣଙ୍କ ସହିତ, ଗାଁର ମୁରବୀମାନଙ୍କ ସହିତ, ପଞ୍ଚାୟତର ମୁରବୀମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଆଲୋଚନା କରିବି ଏବଂ ପ୍ରାୟୋରିଟି ବେସିସ୍ରେ କେଉଁ କାମ ଆଗ ହେବା ଦରକାର, କେଉଁଟା ହେଇନି, କେବେ ହେଇପାରିବ, ତାପରେ ସେଇଠି ବସିକି ତାଙ୍କ ପାଖରେ ବସିକି ସମୀକ୍ଷା କରିକି ତାର ନିଷ୍ପତ୍ତି ନେବି।
ଯେହେତୁ ପଞ୍ଚାୟତ ଇଲେକ୍ସନ କଥା ଆସୁଛି, ତ କେମିତି ରହିବ ସେଠି, କ'ଣ ରଣନୀତି ପ୍ରସ୍ତୁତ କରିବେ? ଯେମିତି ଆପଣ ଦେଖିବେ ଅନେକ ଯେଉଁ ରହିଛି ଆପଣଙ୍କ ପଞ୍ଚାୟତ ରହିଛି, କେଉଁଠି ଭୋଟ କମିଛି, କେଉଁଠି ଭୋଟ ବଢ଼ିଛି, ସେ ଦିଗକୁ ଦେଖି କେମିତି ଆପଣଙ୍କର?
ଏବେ ସମୀକ୍ଷା ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ସମୀକ୍ଷା କରିକି ଷ୍ଟ୍ରାଟେଜି ବନେଇବି। ଷ୍ଟ୍ରାଟେଜିଟା ଡିସ୍କସ୍ କଲେ ଏବେ ବିରୋଧୀ ବି ଦେଖୁଥିବେ, ଷ୍ଟ୍ରାଟେଜିଟା କହିହେବନି ଓପେନଲି, କିନ୍ତୁ ଷ୍ଟ୍ରାଟେଜି ଏବେ ବି କିଛି ଷ୍ଟ୍ରାଟେଜି କରିବାର ନାହିଁ। ମୁଁ ଯେଉଁଟା ଆଗରୁ କହିଥିଲି, କିଛି ପ୍ଲାନିଂ, ପ୍ଲଟିଂ, ଷ୍ଟ୍ରାଟେଜି କରିକି ରାଜନୀତି କଲେ କିଛି ଲାଭ ନାହିଁ। ମୁଁ ଆଗରୁ ବି ସେଇଟା କହିଥିଲି, କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ନେଇକି ମୁଁ ରାଜନୀତି କରିବା ପାଇଁ ଆସିନି, ମୁଁ ସେବା କରିବା ପାଇଁ ଆସିଛି। ମୋତେ ଥରେ ସୁଯୋଗ ଦେବେ। ନିଶ୍ଚିତ ରୂପେ ଜନସାଧାରଣ ମୋତେ ବହୁ ଭୋଟରେ ଜୟଯୁକ୍ତ କରିକି ସୁଯୋଗ ଦେଇଛନ୍ତି। ଏବେ ମୋ ଉପରକୁ ରେସ୍ପନ୍ସିବିଲିଟି ଆସିଛି କାମ କରିବାର ଏବଂ କାମ ଷ୍ଟାର୍ଟ।
ଗତକାଲି ଯେତେବେଳେ ଆପଣଙ୍କ ରିଟର୍ଣ୍ଣିଂ ଅଫିସର ଆପଣଙ୍କୁ ଦେଲେ ବି ଯେଉଁ ଟିକେଟ୍ ଦେଲେ, ପରବର୍ତ୍ତୀ ସମୟ ସାର୍ଟିଫିକେଟ୍ ଦେଲେ, ଆସିଲେ ମାଆଙ୍କୁ ଦେଖାକଲେ, ମା କ'ଣ କହିଲେ, କେମିତି ସେ ସିଚୁଏସନ୍ ରହିଥିଲା, ମୁଭମେଣ୍ଟଟା କେମିତି ରହିଥିଲା?
ଦେଖନ୍ତୁ, ବହୁତ ଜିନିଷ ମୁଁ ରାଜନୀତିରେ ନୂଆ ହେଲେ ବି ତୃତୀୟ ଥର ଇଲେକ୍ସନ୍ ଲଢ଼ିକି ଆଜି ଜୟଯୁକ୍ତ ହେଇଛି। ବିଭିନ୍ନ କାରଣ ଯୋଗୁଁ ଇଲେକ୍ସନ୍ ସ୍ଥଗିତ ଥିଲା ଦୁଇ ଦୁଇ ଥର। ବାପାଙ୍କଠୁ କଥା କହିବା ଶିଖିଛି। ମା ବି ଗୋଟେ ବହୁତ ଭଲ ସ୍ପୋର୍ଟସ ପର୍ସନ୍, ଆପଣ ଜାଣିଥିବେ। ଡେଲାଙ୍ଗ ପିପିଲି ଜନସାଧାରଣଠୁ ବି ବହୁତ ଜିନିଷ ଶିଖିଛି, ତାଙ୍କଠୁ ଗାଇଡ଼ାନ୍ସରେ ଆଗକୁ ବଢ଼ିଛି। ନିଶ୍ଚିତ ରୂପେ ମାଆଙ୍କର ଆଶୀର୍ବାଦ ସଦାବେଳେ ଥିଲା, ରହିଛି ଏବଂ ବିଶ୍ୱାସ ଅଛି, ତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ବାପା ଯେମିତି କରୁଥିଲେ ସେମିତି କରିବୁ, ସେଇ ବିଶ୍ୱାସ ସଦାବେଳେ ରହିବ ଏବଂ ମାଟି ପାଇଁ କାମ କରିବୁ।
ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଶୁଭେଚ୍ଛା ଜଣାଇ ସାରିଲେଣି, ଆଉ ମୁଖ୍ୟମନ୍ତ୍ରୀକୁ କେତେବେଳେ ଭେଟିବେ, କ'ଣ ସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବାର ଅଛି, ତାଙ୍କର ଆଶୀର୍ବାଦ ନେଇକି କାମ ଷ୍ଟାର୍ଟ କରିବି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକଟ ଦେଲା ବେଳେ ଗୋଟେ କଥା କହିଥିଲେ କି ବାପା ଯେମିତି ଗଡ଼ ବଜାୟ ରଖିଥିଲେ, ସେ କ'ଣ ମୁହୂର୍ତ୍ତ ଥିଲା ଯେତେବେଳେ ଆଜି ବିଜୟ ଲାଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ଭେଟିଲା ପରେ କ'ଣ
ନିଶ୍ଚିତ ରୂପେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ଟିକେଟ୍ ନେଇଥିଲି, ତାଙ୍କୁ ଧନ୍ୟବାଦ ଦେବି ମୋ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ଭରସା ରଖିକି ଏତେ କମ୍ ଏଜ୍ରେ ମୋତେ ସୁଯୋଗ ଦେଇଥିଲେ ଏଇ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ। ନିଶ୍ଚିତ ରୂପେ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ସେଇ ଭଲ ପାଇବା ମୋ ଉପରେ ବି ଆସିଛି। ନିଶ୍ଚିତ ରୂପେ ମୋତେ ଗୋଟିଏ କଥା କହିଥିଲେ, ବାପା ଯେମିତି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିଜ ପରିବାର ଭଳିଆ ଦେଖୁଥିଲେ, ତାଙ୍କ ସୁଖ ଦୁଃଖର ସାଥୀ ହେଇକି ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ତାଙ୍କର ଯାହା ସମସ୍ୟା ରହୁଥିଲା ତାର ସମାଧାନ କରିବା ପାଇଁ ବାଟ କରିଥିଲେ। ବାପାଙ୍କ ଭଳିଆ କାମ କରିବୁ, ଜନସାଧାରଣଙ୍କର ସେବା କରିବୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁଭଳି ଭାବରେ ରୁଦ୍ର ମହାରଥୀ ସୂଚନା ଦେଉଥିଲେ କି କହୁଥିଲେ ଲୋକମାନଙ୍କର ସାଥୀ ହେବେ, ଯୁବକମାନଙ୍କର ସାଥୀ ହେବେ, ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ପୁରା ଜିଜାନ ଲଗାଇ କାମ କରିବେ। ତ ବର୍ତ୍ତମାନ ଦେଖିବା କଥା ଯେ ଆଗକୁ ମଧ୍ୟ ରହିବ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହୁଛି, କ'ଣ ରହିବ ରଣନୀତି, ତା ଉପରେ ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି।
ଫୋନ୍ ନମ୍ବରଟା କହୁନ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।